Hello dear students, welcome back to Odia Study Portal. ତ ଆଜି ଆମର ଇତିହାସ ଅଛି ପିଲେ। ଗତ ପିରିୟଡ଼ରେ ଆମେ କ'ଣ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ସାହିତ୍ୟିକ ଉପାଦାନ ବିଷୟରେ ଦେଖିବା, ଯେଉଁଟାକି 2 ନମ୍ବର ଉପାଦାନ ନାଇଁ କି, ସାହିତ୍ୟିକ ଉପାଦାନ। ଦେଖ, ସାହିତ୍ୟିକ ଉପାଦାନକୁ ଆମେ ପାଞ୍ଚ ଭାଗରେ ଭାଗ କରିପାରିବା: ଧର୍ମ ସାହିତ୍ୟ, ଜୀବନ ଚରିତ, ରାଜନୀତି ଶାସ୍ତ୍ର, ଇତିବୃତ୍ତ ଆଉ ସଂସ୍କୃତ ସାହିତ୍ୟ। ଠିକ୍ ଅଛି। କ'ଣ ପିଲେ ସାହିତ୍ୟିକ ଉପାଦାନ? ଦେଖ, ସାହିତ୍ୟିକ ଉପାଦାନ ଭାରତର ବିଭିନ୍ନ ସମୟର ରାଜନୈତିକ, ସାମାଜିକ, ଧାର୍ମିକ, ସାଂସ୍କୃତିକ ଅବସ୍ଥାର ଚିତ୍ର ପ୍ରତିପାଦନ କରିଥାଏ। ଧର୍ମ ସାହିତ୍ୟ ଅଛି। କ'ଣ ଧର୍ମ ସାହିତ୍ୟ? ଯେଉଁଟା ଧର୍ମ ରିଲେଟେଡ଼ ହେଇଥିବ। ଚାରି ବେଦ, ଯେମିତିକି ଋଗ୍ବେଦ, ସାମ, ଯଜୁର୍ବେଦ, ଅଥର୍ବବେଦ। ଏଥିରୁ ଧର୍ମ, ସାମାଜିକ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ସହିତ ଇତିହାସର ଅନେକ ଦିଗ ଉପରେ ସୂଚନା ମିଳିଥାଏ। ଆର୍ଯ୍ୟମାନଙ୍କର ଉଦ୍ଭବ, କେମିତି ଆର୍ଯ୍ୟମାନେ ଭାରତକୁ ଆସିଲେ, ସେମାନଙ୍କ ବସତି ସ୍ଥାପନ, ସମାଜରେ ନାରୀମାନଙ୍କର ସ୍ଥିତି, ସେ ସମୟର ଖାଦ୍ୟପେୟ ସହିତ ବର୍ଣ୍ଣ ବ୍ୟବସ୍ଥା, କୃଷି କର୍ମ, ପୂଜା ପଦ୍ଧତି, ସଭା ସମିତି ବିଷୟରେ ଉଲ୍ଲେଖ ଅଛି। ଛଅଟି ବେଦାଙ୍ଗ, ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ ଉପରେ ବିଶ୍ଳେଷଣ କରାଯାଇଛି। ବୈଦିକ ସାହିତ୍ୟର ତିନୋଟି ସୂତ୍ର କ'ଣ ପିଲେ? କଳ୍ପସୂତ୍ର, ଗୃହସୂତ୍ର, ଧର୍ମସୂତ୍ର। ସେମିତି ରାମାୟଣ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ନାଇଁ କି, ରାମ ବନବାସ, ରାମ ରାବଣ ସଂଘର୍ଷ, ରାମ ବିଜୟ ସହିତ ସେ ସମୟର ସମାଜର ନୈତିକ ଚିନ୍ତାଧାରା ବିଷୟରେ ଜଣାପଡ଼ୁଛି ନା ପିଲେ? ରାମାୟଣ ପଢ଼ିଲେ କେମିତିକା ମେଣ୍ଟାଲିଟିର ଲୋକ ସେ ସମୟରେ ରହୁଥିଲେ। ତ ମହାଭାରତ ବ୍ୟାସଦେବଙ୍କ ଦ୍ୱାରା ତ କୌରବ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟକୁ ନେଇକି ସେ ସମୟର ରାଜନୀତି, କୂଟନୀତି ଆଉ ସାମାଜିକ ଧାର୍ମିକ ବ୍ୟବସ୍ଥା ତଥା ଆଧ୍ୟାତ୍ମିକ ଜ୍ଞାନ ଉପରେ ଏହା ସୂଚନା ଦେଇଥାଏ। ଅଷ୍ଟାଦଶ ପୁରାଣରୁ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣରୁ ମଧ୍ୟ ସେ ସମୟର ଇତିହାସ ବିଷୟରେ ସୂଚନା ମିଳିଥାଏ। ବୌଦ୍ଧ ଧର୍ମଗ୍ରନ୍ଥ ଯଥା ସୁତ ପିଟକ, ବିନୟ ପିଟକ, ଠିକ୍ ଅଛି, ଅଭିଧମ୍ମ ପିଟକରେ ଯଥାକ୍ରମେ ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ, ବୌଦ୍ଧ ଦର୍ଶନ ବିଷୟରେ ଲେଖା ଅଛି। ଇଏ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ତୁମକୁ। ଯେଉଁ ପଏଣ୍ଟ ପଏଣ୍ଟ ଦିଶୁଛି, ସେ ଯାକ ସବୁ ଯାକ ଗୋଟେ ଗୋଟେ କ'ଣ ବିଟ୍ କ୍ୱେଶ୍ଚିନ୍, ଆଉ ଟୋଟାଲଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା। ଅଙ୍ଗୁତ୍ତର ନିକାୟରେ ମହାଜନପଦର ବିବରଣୀ ମିଳେ। ବୌଦ୍ଧ ଜାତକରେ ଧର୍ମୀୟ, ସାମାଜିକ, ରାଜନୈତିକ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳେ। ଦୀପବଂଶ, ମହାବଂଶ, ବିଦ୍ୟାବଦାନ, ମିଳିନ୍ଦପନହ ଆଦି ବୌଦ୍ଧ ଗ୍ରନ୍ଥ। ଏଠି କେଉଁ ଗୋଟେ ନାଁ ଦେଇଦେବ, କେଉଁ ରିଲେଟେଡ୍ ଧର୍ମର ବୋଲି ପଚାରିବ। ଜୈନ ଆଚରଙ୍ଗ ସୂତ୍ର, କଳ୍ପସୂତ୍ର, ଅଙ୍ଗ ଉପାଙ୍ଗ, ହେମଚନ୍ଦ୍ରଙ୍କ ଦ୍ୱାରା ଲିଖିତ ପରିଶିଷ୍ଟ ପର୍ବଣରେ ଜୈନ ଧର୍ମ ସହିତ ସାମାଜିକ ଅବସ୍ଥାର ଚିତ୍ର ମଧ୍ୟ ରହିଛି। ଠିକ୍ ସେମିତି ଜୀବନ ଚରିତ ପିଲେ, ଜୀବନ ବିଷୟରେ ନେଇକି ଏକ୍ସପ୍ଲାନେସନ୍। କେତେକ ରାଜାଙ୍କ ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜ୍ୟ ଜୟ, ଶାସନ ଆଉ ଧର୍ମନୀତି ବିଷୟରେ ଜଣାପଡ଼େ। ବାଣଭଟ୍ଟଙ୍କ ହର୍ଷଚରିତ, ବିହ୍ଲଣଙ୍କ ବିକ୍ରମାଙ୍କ ଦେବ, ଜୟସିଂହଙ୍କ କୁମାରପାଳ, ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ, ଚାନ୍ଦ ବର୍ଦଇଙ୍କର ପୃଥ୍ୱୀରାଜ ରାସୋ, ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସ, ବିଶାଖାଦତ୍ତଙ୍କ ଦେବୀ ଚନ୍ଦ୍ରଗୁପ୍ତମ ହେଲା କି। ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଲେଖା ହେଇଛି। ଦେବୀ ଚନ୍ଦ୍ରଗୁପ୍ତମରେ ଗୁପ୍ତା ବନସାର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଲେଖା ହେଇଛି। ଗୁପ୍ତ ବଂଶ ହେଲା, ସେଟା ପ୍ରିଣ୍ଟ ମିଷ୍ଟେକ୍ ଅଛି। ଭକପତିଙ୍କ ଦ୍ୱାରା ଗୌଡ଼ାବହ ଯଶୋବର୍ମନଙ୍କର ବିଷୟରେ ଉଲ୍ଲେଖ ରହିଛି। ତ କାହା ବିଷୟରେ କେଉଁଠି କ'ଣ ଉଲ୍ଲେଖ ରହିଛି, ଟିକେ ଆଇଡ଼ିଆ କର ହେଲା। ରାଜନୀତି ଶାସ୍ତ୍ର ସେମିତି ରହିଛି ପିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର 15ଟି ଅଧିକରଣ ରହିଛି, ଯେଉଁଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ୍ୟର ଶାସନ ବ୍ୟବସ୍ଥା, ପଡ଼ୋଶୀ ରାଜାମାନଙ୍କ ସହିତ ସମ୍ପର୍କ, ଯୁଦ୍ଧ ଆଉ ନାନା ପ୍ରକାର ଆଇନ ବିଷୟରେ ଏଥିରେ ଆଲୋଚନା କରାଯାଇଛି। ମନୁସ୍ମୃତି, ନାରଦ ସ୍ମୃତି, କମଣ୍ଡକଙ୍କ ନୀତିସାର, ପାଣିନିଙ୍କ ଅଷ୍ଟାଧ୍ୟାୟୀ, ପତଞ୍ଜଳିଙ୍କ ମହାଭାଷ୍ୟରେ ମଧ୍ୟ ଶାସନ ବ୍ୟବସ୍ଥାର ଦିଗରେ ବିଭିନ୍ନ ବିବରଣୀ ମିଳିଥାଏ। ଠିକ୍ ସେମିତି ଇତିବୃତ୍ତ ମଧ୍ୟ ଅନେକ ରହିଛି। ରାଜତରଙ୍ଗିଣୀ ଏକ ମୁଖ୍ୟ ଇତିବୃତ୍ତ, ଯାହା କାଶ୍ମୀର ନିବାସୀ କହ୍ନଡ଼ଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ରଚିତ। କୀର୍ତ୍ତି କୁମୁଦିନୀ ନେପାଳର ଇତିହାସ ଉପରେ ଆଲୋକପାତ କରିଛି। ଚାଚନାମାରେ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାରର ସୂଚନା ରହିଛି। ରାସମଲ୍ଲରେ ଗୁଜୁରାଟ ଅଞ୍ଚଳର ଇତିହାସ ଲେଖିବାରେ ସହାୟକ ହୋଇଛି। ମାଦଳା ପାଞ୍ଜିରେ ଓଡ଼ିଶାର ରାଜବଂଶମାନଙ୍କ ବିବରଣୀ ରହିଛି। ସଂସ୍କୃତ ସାହିତ୍ୟ ପିଲେ, କାଳିଦାସଙ୍କ ମାଳବିକାଗ୍ନିମିତ୍ରମ, ରଘୁବଂଶମ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ, ବିକ୍ରମ ବର୍ଷୀୟମ, ଋତୁ ସଂହାର, ବରାହମିହିରଙ୍କ ବୃହତ୍ ସଂହିତା, ଦଣ୍ଡୀଙ୍କ ଦଶକୁମାର ଚରିତ, ଅମର ସିଂହଙ୍କ ଅମରକୋଷ, ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟିୟମ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର, ଚରକଙ୍କର ଚରକ ସଂହିତା ଓ ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା। ଏସବୁ ଜିନିଷ ଆମର କ'ଣ ପିଲେ ସଂସ୍କୃତ ସାହିତ୍ୟରେ ଗଲା। ତ ଏବେ ଯେତିକି ତୁମେ ପଢ଼ିଲ, ସବୁ ଯାକ ଗୋଟେ ଗୋଟେ ବିଟ୍ କ୍ୱେଶ୍ଚିନ୍ ଆଉ ଟୋଟାଲ୍ ଲେଖିଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତ ତୁମର ହୋମୱାର୍କ ହେଉଛି ମୋତେ ଦୁଇଟା ଆନ୍ସର୍ ଲେଖିକି ପଠେଇବ ପିଲେ। ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କୁହାଯାଏ? ଇତିହାସ ଲିଖନରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବୁଝାଅ। ସାହିତ୍ୟିକ ଉପାଦାନ କେତେ ପ୍ରକାରର ଆଉ ତାର କ'ଣ କ'ଣ ତା ବିଷୟରେ ଏକ୍ସପ୍ଲେନ୍ କରିବ। ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ବାକି ନେକ୍ସଟ କ୍ଲାସ୍ରେ ଆମେ ଆରଟା ପଢ଼ିବା ସହିତ ଏ ଦୁଇଟା ଟପିକ୍ ତୁମକୁ ପଚାରିବି, ଠିକ୍ ଅଛି? ତ ପିଲେ, ଏତିକି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମର ଏ ପାଠ କମ୍ପ୍ଲିଟ୍ ହେଇଯିବ। ଧନ୍ୟବାଦ।